ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବା, କୁଟାର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲେଖ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇନା ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇନା ହୋଇଥିଲେ ମୋ ସଖୀ ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲି ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖ ନ ପାଇଲି। ପ୍ରଭୁଙ୍କ ଆଗରେ ଏଇ ବାଣୀ ଆଜ ମୁଁ ଜଣାଇବି। କହଇଆ ନନ୍ଦ ନରେନ୍ଦ୍ର ତାଙ୍କୁ ଶଙ୍ଖୋଲି ଯିବି।
କିମ୍ପାଇଁ ଅବନବ ମସ୍ତକେ ବସିଛ ବାଉଳି? କଣ ହୋଇଛି ମତେ ଖୋଲିକରି କୁହ।
ଜାନକୀ, ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ପ୍ରାଣ ସାଇ ରେ, କି ପାଇଁ ବସିଛୁ ମୌନ ହୋଇ ରେ? କଣ ଜାନକୀ? କେଉଁ କଥା ପାଇଁ ତୋର ମନରେ ବାଳେନି? କଣ ଜାନକୀ? କୁହ ମନରୁ ସଂଶୟ ତେଜି ତତକ୍ଷଣି ପ୍ରାଣ ସାଇ ରେ, ଯାହା ଇଚ୍ଛା ଦେବି ମୁଁ ଅଣାଇ ରେ। କଣ ଜାନକୀ? ତୁହି ମୋର ପ୍ରାଣରୁ ଅଧିକ ଚନ୍ଦ୍ରମୁଖୀ। କଣ ଜାନକୀ? ମତେ ଖୋଲି କରି କୁହ ଜାନକୀ। ସ୍ୱର୍ଗର ସମ୍ପଦ ତତେ ଦେବି ପ୍ରିୟା ସଇ ସତ କୁହ ଗୋ। କହଇଆ ନଙ୍ଗ ନାହିଁ ଭୟ। କଣ ଜାନକୀ? ମତେ ଖୋଲି କରି କୁହ କଣ ହେଇଛି? ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସ୍ୱାମୀ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସ୍ୱାମୀ। ସଜ ରାଜା ଚରଣେ ପ୍ରଣାମ କରିଲେ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ। ସ୍ୱାମୀ। ଋଷି
ଭାଇ ଥିଲେ ମୋ ସାଙ୍ଗରେ। ପ୍ରଭୁ, ସେମାନେ ବନ ମଧ୍ୟରେ ପ୍ରଭୁ ହୋଇଥିବେ ଦୁଃଖୀ। ବୃକ୍ଷ ପତଳ ପିନ୍ଧିଣା ଫଳ ମୂଳ ଭକ୍ଷି ହେ ସ୍ୱାମୀ, ଫଳ ମୂଳ ଭକ୍ଷି। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ପ୍ରଭୁ, ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ, ସନ୍ତୋଷ କରିବି ବସନ ଭୂଷଣ। ଚାରି ଦିନରୁ ଅଧିକ ନ ରହିବି ମୁହିଁ, ମୋର ଠାରେ କୃପା କର ପ୍ରଭୁ ରଘୁ ସାଇଁ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ ଅବଶ୍ୟ ଜାନକୀ,
ତୁମର ଇଚ୍ଛା ମୁଁ କରିବି ପୂରଣ। ଜାନକୀ, ଏହା ଶୁଣି ରାମଚନ୍ଦ୍ର ସନା ମତ କଲେ, ଦୁଇ ଦିନରେ ଫେରିବେ ବାଣୀ।